ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତରଫରୁ ଗାଁ ଗାଁରେ ଚାଲିଛି ମେରା ମାଟି ମେରା ଦେଶ କାର୍ଯ୍ୟକ୍ରମ। ଏହି ଅବସରରେ ଡୁଙ୍ଗୁରିପାଲି ବ୍ଲକ ସୁଖା ମଣ୍ଡଳର ମଧ୍ୟ ଚାଲିଛି ଏହି କାର୍ଯ୍ୟକ୍ରମ। ଦେଶର ବୀର ଯବାନମାନଙ୍କ ସ୍ମୃତିରେ ଦିଲ୍ଲୀର ୱାର ମେମୋରିଆଲ କର୍ତ୍ତବ୍ୟ ପଥ ପାଖରେ ଏକ ଭବ୍ୟ ଅମୃତ ଉଦ୍ୟାନ କରାଯିବାକୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଷ୍ପତ୍ତି ନେଇଛନ୍ତି। ଦେଶର ପ୍ରତ୍ୟେକ ଗ୍ରାମରୁ, ପ୍ରତ୍ୟେକ ଘରୁ ମାଟି ସଂଗ୍ରହ କରି ଦିଲ୍ଲୀ ପଠାଇବାକୁ ନିଷ୍ପତ୍ତି ହୋଇଛି। ସେଥିପାଇଁ ଆଜି ମାଟି ସଂଗ୍ରହ କରିବାକୁ ଡୁଙ୍ଗୁରିପାଲି ବ୍ଲକ ସୁଖା ମଣ୍ଡଳର ବିଜେପି କର୍ମକର୍ତ୍ତାମାନେ ଘର ଘର ବୁଲି ମାଟି ସଂଗ୍ରହ କରିଥିଲେ। ବୌଦ୍ଧପାଲି ଗ୍ରାମ ପଞ୍ଚାୟତ, ଚେରୁପାଲି ଗ୍ରାମ ପଞ୍ଚାୟତ, ଦିକ୍ସିରା, ସୁନାପାଲି, ସୁଖା, କଲ୍ଲାଜୁରୀ, ଇଛାପୁର, ସରଗୋଲ, ବନ୍ଦପାଲି ପଞ୍ଚାୟତ ବୁଲି ମାଟି ସଂଗ୍ରହ କରାଯାଇଥିଲା। ମେରା ମାଟି ମେରା ଦେଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଜିଲ୍ଲା ସଭାପତି ପ୍ରମୋଦ କୁମାର ମହାପାତ୍ର, ସାଂସଦ ପ୍ରତିନିଧି ହେମନ୍ତ ବିଶ୍ୱାଳ, ମଣ୍ଡଳ ସଭାପତି ସୁଖା ସୁରେଶ ପ୍ରଧାନ, ଗୋବିନ୍ଦ ବାରିକ, ନବକୃଷ୍ଣ ଦନ୍ତା, ସୁନୀଲ ବେହେରା, ଦେବରାଜ ବେହେରା, ବିକାଶ ହାତୀ, ସୁଶାନ୍ତ ବେହେରା, ଅଣାକାର ବିଶ୍ୱେଶ୍ୱର, ବାସୁଦେବ ନାୟକ, ଧୀରେନ୍ଦ୍ର ପ୍ରଧାନ, ଅଚ୍ଛୁ ସେଠୀ, କମ୍ଭପାଣି ବନଛୋର, ମନୋରଞ୍ଜନ ଦାସ, ଜୟନ୍ତ ବରିହା, ରଥ ସାହୁ ପ୍ରମୁଖ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ଓପନିଂ ହେଲା AC smart salon, main road, Dunguripali, hotel Annapurna ପାଖରେ। ଏଠାରେ ଉନ୍ନତମାନର ମେସିନ୍ ସହିତ ଷ୍ଟାଇଲିଷ୍ଟ ହେୟାର କଟିଂ କାରିଗରମାନେ ଅଛନ୍ତି। ଥରେ ଏସି ସ୍ମାର୍ଟ ସେଲୁନ୍କୁ ବାଲ କାଟି ଆସନ୍ତୁ।